ତ ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ଗୁପଚୁପ୍ ହେଇଛି। ତାକୁ ଟିକେ ମୁଁ ଆଳୁ ଦେଇଦେଉଛି, ହେଲା। ଆଉ ତାକୁ ଟିକେ ଘାଣ୍ଟିକି, ଓ ଦେଖନ୍ତୁ ସାଙ୍ଗମାନେ, ପୁରା ସାଙ୍ଗମାନେ ଏକଦମ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଆମର ନୂଆ ବ୍ଲଗକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଥାଉ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆଜି ହଠାତ୍ ମାନେ କମେଣ୍ଟ ପଢ଼ୁଥିଲି, ହଠାତ୍ ନଜରକୁ ଆସିଲା, ମାନେ ବେଶୀ ମାନେ ସାଙ୍ଗମାନେ କମେଣ୍ଟ କରୁଛନ୍ତି ଯେ ମାନେ ଗୁପଚୁପ୍ ବହୁତ ବଢ଼ିଆ ହେଉଛି, ଆଉ ଖଟା ପାଣି କେମିତି ତିଆରି କରିବ, ଆଉ ଆଲୁ ଯେଉଁ ଚଟକା ମାନେ କେମିତି କ'ଣ ମିଶାଉଛ ଭାଇ ବୋଲିକିରି ମାନେ କମେଣ୍ଟ ଆସୁଛି ବେଶୀ। ତ ଭାବିଲି ମୁଁ ଘରେ ସାମଗ୍ରୀ ସବୁ ଅଛି, କାଲି ସଣ୍ଡେ ମାର୍କେଟରୁ ମୁଁ ଆଣିଥିଲି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ସବୁ ଅଛି। ତ ସାଙ୍ଗମାନଙ୍କ ପାଇଁ ମୁଁ ଆଜି ରିସେଣ୍ଟଲି ଆଜି ଗୋଟେ ଆମେ ଭିଡ଼ିଓ କରିବା ପାଇଁ ଚିକି ସହିତ ବ୍ୟବସ୍ଥା କଲୁ। ଆଉ ଏବେ ଟାଇମ୍ ବି ହେଇଛି 2ଟା, ମାନେ 2ଟାରେ ଆମେ ଭିଡ଼ିଓ କରୁଛୁ ଏଇଟା। ତ ସାଙ୍ଗମାନଙ୍କ ପାଇଁ ଆଜି ଗୋଟେ ଆମେ ଭିଡ଼ିଓ କରିବୁ, ମାନେ ଖଟା ପାଣି କେମିତି ତିଆରି କରାହୁଏ, ମାନେ ତେନ୍ତୁଳି ଖଟାର, ଆଉ ଆପଣମାନେ ଆଳୁରେ ଆପଣମାନେ କ'ଣ କ'ଣ ଦେଇକି ବନେଇବେ। ତ ସାଙ୍ଗମାନଙ୍କ ପାଇଁ ଆଜି ସବୁକିଛି ମୁଁ ଭ୍ଲଗ୍ରେ ସେୟାର କରିବି। ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଭ୍ଲଗ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି ସାଙ୍ଗମାନେ। ଆମର କ'ଣ କ'ଣ ଲାଗୁଛି, କ'ଣ ମେଟେରିଆଲ୍ ଲାଗେ, ସବୁକିଛି ମୁଁ ଏଇଠି ଥୋଇଛି। ଆପଣମାନଙ୍କୁ ଏବେ ସବୁକିଛି ମୁଁ ସେୟାର କରିବି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଆପଣମାନଙ୍କ ଖଟା ପାଣି ଏବଂ ଆଳୁ ଭର୍ତ୍ତା ମାନେ ଜବରଦସ୍ତ ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ତ ବେଶୀ ଡେରି କରିବାନି, ଚାଲନ୍ତୁ ଆମେ ରେଡ଼ି କରିବା। ତ ସାଙ୍ଗମାନେ, ଆମର ଦେଖନ୍ତୁ ଯେତେ ବି ସାମଗ୍ରୀ ଆମର ଖଟା ପାଣିରେ ଦରକାର, ମାନେ ଆମେ ସବୁ ଏଠି ଆମ ପିଢ଼ାରେ ଆମେ ରଖିଛୁ। ଆଉ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି ସାଙ୍ଗମାନେ। ଦେଖନ୍ତୁ, ଚିକି ମଧ୍ୟ ଏବେ ରେଡ଼ି ଅଛନ୍ତି ଖଟା ପାଣି ବନେଇବା ପାଇଁ, ନା ଚିକି? ହଁ, ବର୍ତ୍ତମାନ ଧନିଆ ପତ୍ରକୁ ବାଛି ଦେଉଛନ୍ତି ଆଉ ଟିକେ ଧୋଇଦେବେ। ପ୍ରଥମେ ଦେଖନ୍ତୁ ଆମର ଧନିଆ ପତ୍ର ଖଟା ପାଣି ବନେଇବା ପାଇଁ, ଆଉ କିଛି କଞ୍ଚା ଲଙ୍କା ଏବଂ ଅଦା ହେଲା। ଆପଣମାନେ ଯେଉଁ ଖାଉଛନ୍ତି ଘରେ ଅଦା, ମାନେ ଆମ୍ବ ଅଦା ନୁହଁ, ମାନେ ଘରେ ନର୍ମାଲ୍ ଅଦା। ଚିକି ଧୋଇ ଦେଉଛନ୍ତି ଟିକେ ଆମର ଧନିଆ ପତ୍ରକୁ। ଆଉ ସାମଗ୍ରୀ ଆମର ଏତେ ଦରକାର ସାଙ୍ଗମାନେ। ଦେଖନ୍ତୁ, ଖଟା ପାଣି ପ୍ରଥମେ ବନେଇବାକୁ ହେଲେ ଆମର ଧନିଆ ପତ୍ର ଦେବେ, ତାପରେ ଆମର କଞ୍ଚା ଲଙ୍କା ଦୁଇଟା ଦିଅ, ଦୁଇଟା ଦିଅ, ଦୁଇଟା ନା ତିନିଟା ଦିଅ, ଗୋଟେ କାଟିକି ପକାଇବ ଆମର ଆଳୁ ଚଟକାରେ, ହେଲା।
ସବୁ ଦେବେନି? ଅଦା ସବୁ ଦେଇଦେବି?
ହଁ, ଅଦା ଦିଅ ସବୁ। ତାପରେ ସାଙ୍ଗମାନେ ଟିକେ ପାଣି ଦେଇକି, ମାନେ ଆଉ କିଛି ପଡ଼ିବନି ସାଙ୍ଗମାନେ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଏତିକି ବାସ୍। ଆମର ଏଇଟା ଯ ପିସେଇ ଦେବ, ଯ ପିସେଇ ଦିଅ ସେତିକି ବାସ୍।
ମୁଁ ଯାଉଛି ପିସେଇକି ଆସିବି।
ତ ସାଙ୍ଗମାନେ, ଏଇଠି ଆମର ଦେଖନ୍ତୁ ଗୋଟେ ତାଟିଆରେ ସାଙ୍ଗମାନେ ତେନ୍ତୁଳି ମୁଁ ଦୁଇ କୋଳା ମାନେ ପକାଇ ଦେଇଛି। ମାନେ ଆଜି ମୁଁ ଖାଲି ଆପଣମାନଙ୍କ ପାଇଁ, ଖାଲି ଦେଖାଇବା ପାଇଁ ମୋ ସାଙ୍ଗମାନେ ଆଜି ମୁଁ ବନାଉଛି ଭିଡ଼ିଓଟି। ଆଉ ଏଇଠି ମୋର ଆଳୁ ଦୁଇଟି, ଗୋଟିଏ ଏବଂ ଫାଳିଏ ହେଲା, ଦେଢ଼ଟି ଆଳୁ ମୁଁ ନେଇଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଲୁଣ ଡବା, ଲଙ୍କା ଡବା ଆଉ ଜିରା ଗୁଣ୍ଡ ଡବା ହେଲା। ସେତିକି ଆପଣମାନେ ଟେଷ୍ଟି ଅନୁସାରେ ବାଦାମ ପକାଇ ପାରିବେ, ଆପଣମାନେ ସିଝା ଚଣା ପକାଇ ପାରିବେ ହେଲା। ଆମର ଏଇଠି ଅଛି ବିଟ୍ ନୁନ୍ ଅଛି, ସିଆଡ଼େ ଅଛି ପିଆଜ କଟା ହେଇଛି, ଇଆଡ଼େ ଅଛି ଜିରା ଗୁଣ୍ଡ, ଇଆଡ଼େ ଗୋଟେ ଅଛି ଜଲଜିରା ହେଲା। ଆମର ଚିକି ବି ପେଷ୍ଟ ରେଡ଼ି କରିଦେଲେ, ଦେଖିଲ ଟିକେ ପେଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଆମର ପେଷ୍ଟ ହେଇଗଲା, ପୁରା ଗ୍ରୀନ୍ କଲର୍ର ପେଷ୍ଟ ହେଇଗଲା ଦେଖନ୍ତୁ।
ପୁରା ଶାଗୁଆ।
ତ ଆପଣମାନେ ପ୍ରଥମେ ପାଣି ଦେବେ, ପାଣି ଟିକେ ଦିଅ, ତାଟିଆରେ ପାଣି ଦେବେ ସାଙ୍ଗମାନେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣଙ୍କ ଖଟା ପାଣି ଜବରଦସ୍ତ ହେବ। ଆପଣମାନଙ୍କୁ କେହି ବି ଶିଖେଇବେନି କି ମାନେ ମାର୍କେଟ ଖଟା ହଉ, ଖଟା ଟିକେ ନହେଲେ ଗୁପଚୁପ୍ କିନ୍ତୁ ଟେଷ୍ଟ ଲାଗିବନି ନା।
ଖଟା ବେଶୀ ହେଇଯିବ। ବେଶୀ ହେଇଯିବ ଖଟା।
ବେଶୀ ହେବନି, ଦେଇଦିଅ, ବେଶୀ ହେବନି, ଦେଇଦିଅ।
ହୁଁ।
ଦେଖନ୍ତୁ ସାଙ୍ଗମାନେ, ତେନ୍ତୁଳିକୁ ଭଲସେ ଚକଟି ଦେବେ, ମାନେ ଖଟା ରସ ସବୁ ପଳେଇ ଆସିବ ପାଣିକୁ।
ଟିକେ ବତୁରେଇନି।
ସାଙ୍ଗମାନେ, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, ମାନେ ଟିକେ କିଛି ଲଙ୍ଗ୍ ଭିଡ଼ିଓ ହେଇପାରେ, ତ ଆପଣମାନେ ଟିକେ ଟାଇମ୍ ଦିଅନ୍ତୁ, ଖଟା ପାଣି ଆପଣଙ୍କର ଜବରଦସ୍ତ ହେବ। ତ ସାଙ୍ଗମାନେ, ମୁଁ କେମିତି ବନଉଛି ଆପଣମାନଙ୍କୁ ସବୁ କିଛି ମୁଁ ଭ୍ଲଗ୍ରେ ସେୟାର କରୁଛି ହେଲା। ସାଙ୍ଗମାନେ, ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ ନା କି।
ଆଜି ଫାର୍ଷ୍ଟ ଟାଇମ୍ ବନଉଛି ଖଟା ପାଣି।
ଖଟା ପାଣି ତମେ ମୁଁ ବନାଏ ସବୁଦିନ, ଆଜି ତମେ ବନେଇଦିଅ ଆଉ ସାଙ୍ଗମାନଙ୍କ ପାଇଁ ମୁଁ ବତେଇ ଦେଉଛି ହେଲା।
ହୁଁ, ଦେବି।
ହଁ, ଦିଅ। ଦେଖନ୍ତୁ, ଏବେ ଆମର ତେନ୍ତୁଳି ପାଣିଟା ପକାଇଦେଲେ। ପାଣିରେ ଯେତେ ବି ଆମର ତେନ୍ତୁଳି ବାହାରିଲା, ମାନେ ପାଣିରେ ପକା ହେଇଥିଲା, ତ ସେଟା ପାଣି ଦେଲେ। ତାପରେ ଦିଅ ପେଷ୍ଟ ଦିଅ। ପେଷ୍ଟଟା ସାଙ୍ଗମାନେ ଆପଣଙ୍କର ପାଣି ଅନୁସାରେ ଦେବ, ବେଶୀ ବେଶୀ ଯଦି ପେଷ୍ଟ ଦେବେ ସେଟା ଭଲ ଲାଗିବନି ହେଲା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଯେତିକି ଲାଗିବ ସେ ଅନୁସାରେ ଦେବେ ହେଲା। ପାଣିଟା କେତେ ଗ୍ରୀନ୍ ଦିଶୁଛି ସାଙ୍ଗମାନେ, ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର ଦିଶୁଛି।
କେତେ ଦେବା? ବେଶୀ ହେଇଯିବ।
ହଁ।
ବେଶୀ ହେଇଯିବ।
ହଁ, ନା, ଯେତିକି ଲାଗୁଛି ଦିଅ, ବେଶୀ ଦେଲେ ଭଲ ଲାଗିବନି ହେଲା।
ଏତିକି ଦେବା।
ହଁ, ସେତିକି ଦିଅ। ସେଇଟା କ'ଣ କରିବ କହିଲ? ସେଇଟା ଆଳୁରେ ଦେଇଦେବ, ଆଉ ବେଶୀ ଭଲ ଲାଗିବ।
ଆଳୁରେ?
ହଁ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ଖଟା ପାଣି ଅଧ ଖଟା ପାଣି ହେଇଯାଇଛି। ତାପରେ ଦିଅ ବିଟ୍ ନୁନ୍ ଦିଅ। ସାଙ୍ଗମାନେ, ଆପଣମାନେ ମନେ ରଖନ୍ତୁ ମୁଁ କ'ଣ କ'ଣ ପକାଉଛି, ସେ ଅନୁସାରେ ଆପଣମାନେ ପକାନ୍ତୁ। ବିଟ୍ ନୁନ୍ 2 ଚାମଚ ଦିଅ, ଗୋଟେ ଚାମଚ ଦିଅ, ସାଧା ଲୁଣ ଗୋଟେ ଚାମଚ ଦିଅ, ହେଲା। ହଁ।
ଲୁଣିଆ ହେଇଯିବ ବେଶୀ। କମ ପାଣି।
ହଁ ସାଙ୍ଗମାନେ, ଦେଖନ୍ତୁ, ଆମର ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ, ହେଲା। ଆପଣମାନେ ପାଣି ଯଦି ଅଧିକ ନେଉଛନ୍ତି, ମାନେ ଅଧିକ ଲୁଣ ଲାଗିବ। ସାଧା ଲୁଣ ଟିକେ ଦିଅ।
ସାଧା ଲୁଣ ଦେବି।
ହଁ, ସାଧା ଲୁଣ ଟିକେ ଦିଅ।
ଦେଖ।
ବାସ୍ ସେତିକି।
ଆଉ କ'ଣ ଦେବି ଏଥିରେ?
ତାପରେ ଆମର ଜିରା ଗୁଣ୍ଡ ଦିଅ। ସାଙ୍ଗମାନେ, ଏଇଟା ଆମର ଭଜା ଜିରା ଗୁଣ୍ଡ, ହେଲା। ଆପଣମାନେ ଜିରାକୁ ଖାଲି ଭାଜିକି ମାନେ ଗୁଣ୍ଡ କରିବେ, ସେଇଟା ଟିକେ ଦେବେ, ହେଲା। ତା ଫ୍ଲେଭର ବହୁତ ବଢ଼ିଆ ଲାଗେ।
ହେଲା।
ତାପରେ ଜଲଜିରା ଟିକେ ଦିଅ। ବାସ୍ ଏତିକି ସାଙ୍ଗମାନେ, ଆଉ କିଛି ଆପଣମାନେ ମିଶାଇବେନି, ମାନେ ସବୁ ବେକାର ଲାଗିବ ବେଶୀ ଜିନିଷ।
ହେଲା ହେବ।
ହଁ, ସେତିକି। ହଁ, ତ ସାଙ୍ଗମାନେ, ଆମର ଜଲଜିରା ପଡ଼ିଗଲା। ଆଉ ଜଲଜିରା ପଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ, ଟିକେ ଧନିଆ ପତ୍ର କଟାଟା ଆମର କଟା ହେଇଛି, ଦେଖନ୍ତୁ ଧନିଆ ପତ୍ର ଏଇଟା ଉପରେ ପକାଇଦେବେ। ମାନେ ଦେଖିବାକୁ ବି ବହୁତ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଖଟା ରେଡ଼ି ହେଇଗଲା। ଆପଣମାନେ ବାହାର ଜିନିଷ କିଛି ୟୁଜ୍ କରିବେନି, ମାନେ ପାଣି ବେକାର ହେଇଯିବ। ଆପଣମାନେ ମୁଁ ଯେଉଁଟା କହିଲି ନର୍ମାଲ୍ ଜିନିଷ, ମାନେ ଦେହକୁ ଯେଉଁଟା ଭଲ, ମାନେ ଆପେ ଆପେ ବାସ୍ନା ପୁରାପୁରି ବହୁତ ବଢ଼ିଆ ଆସିବ, ହେଲା।
ଓ ଯୋଉ ବାସ୍ନା!
ତ ସାଙ୍ଗମାନେ, ଆମର ଖଟା ପାଣି ରେଡ଼ି ହେଇଗଲା। ତାପରେ ଆମେ ଆଳୁ ଚଟକା କେମିତି କରାଯାଏ ଦେଖନ୍ତୁ ସାଙ୍ଗମାନେ।
ଆଳୁ।
ଆପଣମାନେ ସିଝେଇ ଦେବେ ଆଳୁକୁ। ଦେଖନ୍ତୁ, ଆମର ସିଝା ହେଇଛି ଆଳୁ, ତାକୁ ଭଲସେ ଚଟକି ଦେବେ। ଦେଖନ୍ତୁ ସାଙ୍ଗମାନେ, ଚିକି ଏବେ ରେଡ଼ି କରୁଛନ୍ତି। ଆଉ ଚିକିଙ୍କ ହାତରୁ ଆଜି ଗୁପଚୁପ୍ ବିକିବ ନା?
ଆଁ
ମୋତେ 10 ଟଙ୍କା ଦେବ, ହେଲା।
ମାତ୍ର?
ମାତ୍ର 10 ଟଙ୍କା ଖାଇବି, ଏବେ ଭାତ ଖାଇଛି ନା।
ହଉ।
ତ ସାଙ୍ଗମାନେ, ଆପଣମାନେ ଟାଇମ୍ ଦେଖନ୍ତୁ, ଆମର 3ଟା ବାଜିବ, ହେଲା। ସେତେବେଳକୁ ଆମର ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ। ରିସେଣ୍ଟଲି ମୁଁ ଆପଣମାନଙ୍କ ପାଇଁ ମୋ ଭିଡ଼ିଓଟା କରୁଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ପାଇଁ।
ଏଥିରେ କ'ଣ କ'ଣ ଦେବି? କ'ଣ କ'ଣ ଦେବା?
ସେଥିରେ ଦିଅ, ପିଆଜ ଦିଅ।
କଟା ଲଙ୍କା,
ଲଙ୍କା ଟିକେ। ଆପଣମାନେ ଯଦି ରାଗ ଖାଇବେ ସାଙ୍ଗମାନେ, ଆପଣମାନେ କଞ୍ଚା ଲଙ୍କା ଦେଇପାରିବେ।
ଧନିଆ ପତ୍ର।
ଧନିଆ ପତ୍ର ଦିଅ, ପିଆଜ ଦିଅ, ବାଦାମ ଟିକେ ଦିଅ। ଆପଣମାନେ ଯଦି ଚଣା ଯଦି ସିଝା ରଖିଛନ୍ତି ବୋଲେ ଚଣା ବି ଦେଇପାରିବେ, ଆପଣମାନେ ତିଆସି ଚଣା ବି ଦେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଳୁ ପଡ଼ିଗଲା ଆଉ ଧନିଆ ପତ୍ର ପଡ଼ିଗଲା, ପିଆଜ ପଡ଼ିଗଲା ଏବଂ ଟେଷ୍ଟ ଅନୁସାରେ ବାଦାମ ପଡ଼ିଲା। ତ ସାଙ୍ଗମାନେ, ଆମର ଏବେ ବିଟ୍ ନୁନ୍ ପଡ଼ିବ, ସ୍ୱାଦ ଅନୁସାରେ ବିଟ୍ ନୁନ୍। ତାପରେ ଜିରା ଗୁଣ୍ଡ ଦେଇଦିଅ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁଟା ବତାଉଛି ସେଇଟା କରନ୍ତୁ ଆପଣମାନେ, ହେଲା। ଆଉ ଜିରା ପାଉଡ଼ର ଦିଅ।
ଜିରା ପାଉଡ଼ର ଦେଲି ପୁରା। ଏଇଟା ଧନିଆ ପାଉଡ଼ର।
ହଁ, ଧନିଆ ଜିରା ସେଟା ମିଶା ହେଇଛି ନା, ସେଟା ମିଶା ହେଇଛି। ଏଇଟା ଓନ୍ଲି ଜିରା ଆଉ ଲଙ୍କା ଗୁଣ୍ଡ, ରାଗ ଅନୁସାରେ ଲଙ୍କା ଦେବେ। ହଁ ସାଙ୍ଗ, ହଁ, ସେ ଲୁଣ ଦେଇଛ ପରା?
ସାଧା ଲୁଣ।
ହଁ, ସାଧା ଲୁଣ ଟିକେ ଦିଅ।
ସେଟା କମ୍ ଦେଇଛି। କମ୍ ଦିଏ।
ଆଉ ସେ ପେଷ୍ଟ ଟିକେ ଦେଇଦିଅ। ଆମର ପେଷ୍ଟ ବଳି ଯାଇଥିଲା, ମାନେ ଧନିଆ ପତ୍ର ସେଟା କଞ୍ଚା ଲଙ୍କା ଅଦାର ମାନେ ପେଷ୍ଟ ଟିକେ ଦେଇଦିଅ। ହଁ, ବାସ୍, ତାକୁ ଦଳି ଦିଅ ଭଲସେ, ଚକଟି ଦେଲେ ସେ ଆପେ ସବୁ ମିଶିଯିବ। ସାଙ୍ଗମାନେ ଦେଖନ୍ତୁ, କେତେ ବହୁତ ବଢ଼ିଆ ଦିଶୁଛି। ମାନେ ଚିକିର ଲାଳ ବି ବାହାରିଲେ କଣ, ଦେଖନ୍ତୁ ପାଟିରେ ଦେଖନ୍ତୁ ଟିକେ ଟିକେ। ହଁ, ବାହାରୁଛି ବାହାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଖଟା ପାଣି କେମିତି ବହୁତ ବଢ଼ିଆ ଦିଶୁଛି। ମୁଁ ଟିକେ ଇଆଡ଼କୁ ସାଇଡ଼କୁ ଆଣିଛି, ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, କେମିତି ବଢ଼ିଆ ଦିଶୁଛି। ହଁ, ମୁଁ ଟିକେ ଗୋଳେଇ ଦିଏ, ହେଲା। ସାଙ୍ଗମାନେ, ଏଇଟା ଏମିତି ଗୋଳେଇବେ, ମାନେ ଖଟା ପାଣିଟା କେମିତି ବହୁତ ଗ୍ରୀନ୍ ଦିଶୁଛି, ହେଲା। ଟେଷ୍ଟି ବି ବହୁତ ବଢ଼ିଆ। ଆଉ ଇଆଡ଼େ ଚିକି ଆଳୁ ଚକଟୁଛନ୍ତି। ଦେଖନ୍ତୁ, ସେଣ୍ଟ ତ ବାସ୍ନା ଯେମିତି ହେଲାଣି, ମୁଁ ଖାଇଦେଲିନି 10ଟା, ହେଲା। ହଁ।
ସେ
ହଁ, ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ବି ହେଇଗଲା ରେଡ଼ି। ଦେଖନ୍ତୁ, ଆଳୁ ଆଉ ଖଟା ଆମର ରେଡ଼ି। ତ ସାଙ୍ଗମାନେ, ଏବେ ଆମର ଖଟା ପାଣି ରେଡ଼ି ହେଇଯାଇଛି ଏବଂ ଚିକି ଆଳୁ ଚଟକା ବି କରିଦେଇଛନ୍ତି। ତ ଏବେ ଏକୁଟିଆ ତ ଖାଇ ହେବନି, ଛୋଟ ଛୁଆମାନେ ଅଛନ୍ତି, ମାନେ ତାଙ୍କୁ ଚିକି ଡାକି ଆଣିଛନ୍ତି। ଆଉ ଏବେ ଚିକି ଆଉ ସେ ପିଲାମାନେ ଖାଇବେ। ଆଉ ଆପଣମାନଙ୍କୁ ମୁଁ ଏବେ ସେୟାର କରୁଛି, କେମିତି ଟେଷ୍ଟ ଲାଗିବେ ସେମାନେ କହିବେ ସାଙ୍ଗମାନେ, ହେଲା। ତ ଗୁପଚୁପ୍ କେମିତି ହେଇଛି କହିବ, ହେଲା। ଭଲ ଲାଗୁଛି କି ନାହିଁ?
କେମିତି ଲାଗୁଛି ଗୁପଚୁପ? ଭଲ ଲାଗୁଛି?
ତ ସାଙ୍ଗମାନେ, ଏବେ ମୁଁ ଦେଖୁଛି ଆପଣମାନଙ୍କୁ, ପିଲାମାନେ ବସି ସାରିଲେଣି ଆଉ ଏବେ ମୁଁ ସେୟାର କରୁଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୁପଚୁପ୍ ପୁରା ଗୋଟେ ଥାଳିରେ ଚିକି ଆଣିଛନ୍ତି ଏବଂ ଛୋଟ ଛୁଆମାନେ ବସିଛନ୍ତି, ବାବୁନା, ତେଜସ୍ ଏବଂ ଲେତି, ରୂପାଲି ଲେତି। ଗୁପଚୁପ୍ ଖାଇବ? ଆଁ, ଖାଇବ?
ना खाऊंगा।
ଖାଉଙ୍ଗା ବାବୁନା, ଓ ବାବୁନା ଖାଉଙ୍ଗେ? ହଁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଚିକି ବାଢ଼ିଛନ୍ତି ଗୁପଚୁପ୍। ଆଉ ଦେଖନ୍ତୁ, ଆମର ଗୁପଚୁପ୍ ତ ଅଲରେଡ଼ି ସାଙ୍ଗମାନେ ଆମ ଘରେ ପ୍ୟାକିଂ ହେଇକି ଅଛି। ଆଉ ମାଷ୍ଟର ଏବେ ଅଛନ୍ତି ଆମର ଆଉ ଚିକି। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏବେ ପିଲାମାନେ ଖାଇବେ ଗୁପଚୁପ୍। ଆଉ ସାଙ୍ଗମାନେ, ତମେ କହିବ କେମିତି ଲାଗୁଛି ଗୁପଚୁପ୍?
ହେଁ, ଟେଷ୍ଟ କେମିତି ଅଛି କହିବ, ହେଲା?
ଖାଇକି କହିବ।
ମିଠା ଲାଗବା।
ହଁ, ଖ, ଗୋଟେ ଗୋଟେ ପ୍ରଥମେ ଖ, ଗୋଟେ ଗୋଟେ ଦିଅ, ବୋଥିକି ଦଉନ ତମେ।
ଝୋଳ ଦେଇଦେବା ଏଥିରେ।
ନାଇଁ, ଗୋଟେ ଗୋଟେକୁ ବୋଥି ବୋଥି ଦଉନ, ଖାଇବେ ସେମାନେ, ଟେଷ୍ଟି ଆସିବ ନା। ତମେ ଦେଇ ଦେଇ ଗଲେ।
ବୁଝି ଗଲା।
ରୁହ ରୁହ ରୁହ, ମୁଁ ଦେବି ଗୋଟେ ଗୋଟେ ଚାମଚ, ଚାମଚରେ ତାଙ୍କୁ ଗୋଟେ ଗୋଟେ ଦେଲେ ସେ ଖାଇବେ। ଆଉ ବୁଥିକି ଦେଲେ ଖାଇପାରେ, ବତରିବ।
ହଁ, ଦିଅ, ପାଣି ଦିଅ। ତ ସାଙ୍ଗମାନେ ଦେଖନ୍ତୁ ଆମର ଗୁପଚୁପ୍।
ଖ ଖ।
ଗୁପଚୁପ୍ ଖଟା ପାଣି କେମିତି ହେଇଛି। ଏ ଅନରେ ଗୋଟେ ଗଫା କରିଦେଲା ରେ ଲେତି।
ଖାରେ ବାବୁ ନା, ଖା।
ହେ, ଟେଷ୍ଟି ଅଛି?
ଖା।
ହେଁ, ଭଲ ଲାଗୁଛି?
ଖା। ହୁଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବାବୁନା ବି ଇଆଡ଼େ ଖାଇଲାଣି ଗୁପଚୁପ୍। ଦେଖ, ଲଙ୍କା ଦିଅନି ତାକୁ, ଲଙ୍କା ଖାଇଦେଲେ ସେ ପୁରା ବୋବେଇବ।
ଦେଇନି ଲଙ୍କା।
ହେଲା।
ସବୁ ଝୋଳ ପଡ଼ିଯାଉଛି ତାର।
ତେଜସ୍, କେମିତି ଲାଗୁଛି?
ଭଲ ଲାଗୁଛି?
ମତେ ପୁରା ମିଠା ଲାଗୁଛି।
ଭଲ ଲାଗୁଛି? ମିଠା ଲାଗୁଛି? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଇଆଡ଼େ ଚିକି ବର୍ତ୍ତମାନ ପିଲାମାନଙ୍କୁ ଦଉଛନ୍ତି। ଓ ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ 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 ଗୋଟେ, ଆସ୍ତେ ଆସ୍ତେ।
ହୁଁ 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 ହୁଁ।
ଭଲ ଲାଗୁଛି ନା ଲେତି? ହୁଁ, କେମିତି ଲାଗିଛି ଟିକେ କହିଦେଲୁ। ଗୁପଚୁପ୍ କେମିତି ହେଇଛି?
ମିଠା।
ମିଠା ହେଇଛି? ତୁ ତେଜସ୍?
ମିଠା ହେଇଛି।
ମିଠା ହେଇଛି? ବାବୁନା ଏପଟେ ଖାଉଛି। ତମେ ଗୋଟେ ଟେଷ୍ଟ କରିଦିଅ କେମିତି ହେଇଛି ଟିକେ, ହେଲା। ତ ସାଙ୍ଗମାନେ ଏବେ ଚିକି ଗୋଟେ ଟେଷ୍ଟ କରିବେ। ହାଁ, ରାଗ ରାଗ ଅଛି ନା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଛି, ମାନେ ଟେଷ୍ଟି ଲାଗିଛି ନା?
ହୁଁ, ଖଟା ବହୁତ।
ଆଚ୍ଛା, ମୋ ପାଟିଟା ସଳବଳ ହେଇଗଲାଣି, ହେଲା।
ମତେ ବି ଖଟା ଲାଗୁଛି।
ଖାଇଦିଅ ଗୋଟେ।
ଖାଉଛ ମୋତେ ମନା। ଏ ସାଙ୍ଗମାନେ ଦେଖନ୍ତୁ, ଏତେ ଅନ୍ୟାୟକାରୀ।
ଗୋଟେ ଖାଇଦିଅ।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ଗୁପଚୁପ୍ ହେଇଛି। ତାକୁ ଟିକେ ମୁଁ ଆଳୁ ଦେଇଦେଉଛି, ହେଲା। ଆଉ ତାକୁ ଟିକେ ଘାଣ୍ଟିକି, ଓ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ପୁରା। ସାଙ୍ଗମାନେ, ଏକଦମ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଭାବୁଛି ସବୁ ଖାଇଦେବି। ଆଉ ଖାଇବୁ? ହୁଁ, ଖା, ଗୁଟକ ଖା। ତ ସାଙ୍ଗମାନେ, ମୋ ପାଟିଟା ହୁ ହେଉଛି, ମାନେ ଗୁପଚୁପ୍ ଆଉ ଖଟା ପାଣି ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା, ବହୁତ ବଢ଼ିଆ। ପିଲାମାନେ ରାଗ ଥିଲା ହେଲେ ଖାଇଦେଲେ। ତ ସାଙ୍ଗମାନେ, ମୁଁ ରିସେଣ୍ଟଲି ଭାତ ଖାଇଥିଲି, ଏବେ ଗୁପଚୁପ୍ ବି ଖାଇଦେଲି। ଆଉ ଆପଣମାନଙ୍କ ପାଇଁ ମାନେ ରିସେଣ୍ଟଲି ଭିଡ଼ିଓ ବନେଇବାକୁ ପଡ଼ିଲା, ମାନେ ମୁଁ କମେଣ୍ଟରେ ଦେଖିଥିଲି, ମାନେ ଭାଇ ଗୁପଚୁପ୍ ତ ବହୁତ ବଢ଼ିଆ ହେଲା, ଖଟା ପାଣି ଏବଂ ଆଲୁ ଚଟକା ମାନେ କେମିତି କରାଯାଏ ବତେଇବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିସେଣ୍ଟଲି ସାମଗ୍ରୀ ଥିଲା ସବୁ ତ ମୁଁ ବତେଇଦେଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ମୁଁ ଯେଉଁ ମେଟେରିଆଲ୍ ଦେଲି, ଆପଣମାନେ ସେ ମେଟେରିଆଲ୍ରେ ଆପଣମାନେ ଦେଇକି ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ବନାଉଛନ୍ତି ଏବଂ ବହୁତ ଟେଷ୍ଟ ହୁଏ, ତ ନିଶ୍ଚିତ ମୋତେ ଗୋଟେ କମେଣ୍ଟ କରିବେ, ତ ଭାଇ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ବୋଲି। ତ ଭିଡ଼ିଓଟି ଆଜି ଏତିକି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗିଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ ସାଙ୍ଗମାନେ। ସେଥିପାଇଁ ମୁଁ ଆଜି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।